ମୋର ସମସ୍ତ ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ଆପଣମାନଙ୍କ ସମ୍ମୁଖରେ ଏକ ଭିଡ଼ିଓ, ଯାହାକି ଆପଣମାନେ ଟାଇଟେଲରେ ଦେଖୁଥିବେ, ଆଉ ସେଇ ସମ୍ବନ୍ଧୀୟ ଭିଡ଼ିଓ, ଅର୍ଥାତ୍ ମୁଁ ଗତ ଦିନମାନଙ୍କରେ ଯେଉଁ ଭିଡ଼ିଓ କେତୋଟି ଦେଖି ପ୍ରଭାବିତ ହୋଇଛି ଆଉ ଦୁଃଖଗ୍ରସ୍ତ ହୋଇଛି, କ'ଣ କରିବି, ଏହି ସମ୍ବନ୍ଧୀୟ ବିଷୟକୁ ତୁନି ହେଇକି ରହିଲେ ହେବନି ବୋଲି ମୁଁ ଅନେକଙ୍କୁ ଏହି ମୋର ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ସଂକ୍ଷିପ୍ତ ଭାବେ ଜଣାଇବାକୁ ଇଚ୍ଛା କରେ। ଆଉ ତାହା ହେଲା, ଗତ ଦିନମାନଙ୍କରେ ଆମେ ଦେଖୁ ଯେ ଅନେକ ପରିମାଣରେ ଭାଇରାଲ ହେବାରେ ଲାଗିଛି ତପି ମିଶ୍ର ଭାଇଙ୍କର କେତୋଟି ମନ୍ତବ୍ୟ, କେତୋଟି ବିଷୟ, ଯାହାକି ସେ ତୁଚ୍ଛ କରି କହିବା ବିଷୟ ଆମର ଖ୍ରୀଷ୍ଟିଆନ ଧର୍ମ ଉପରେ, ଖ୍ରୀଷ୍ଟିଆନ ସତ୍ୟତା ଉପରେ, ଆଉ ଏଭଳି ବିଷୟ ଯାହାକି ଦୁଃଖ ଲାଗେ। କିନ୍ତୁ ଆମେ କେବେ ବି ସେ ଭାଇଙ୍କୁ ଆମେ ତୁଚ୍ଛ କରିବା କି କୌଣସି ପ୍ରକାରେ ଆମେ ତାଙ୍କୁ ଯେ ଘୃଣା କରିବା, ସେ ବିଷୟ ମୁଁ କହୁନାହିଁ। କିନ୍ତୁ ତାଙ୍କର ଉତ୍ତର ନିମନ୍ତେ କେତୋଟି ସତ୍ୟତା ମୁଁ ସଂକ୍ଷିପ୍ତ ଭାବେ ରଖିବି। ମୁଁ ଯେତେବେଳେ ଦେଖୁଥିଲି ସେ କହୁଥିବା ବିଷୟ, ଆମର ପ୍ରିୟ କେତୋଟି ଖ୍ରୀଷ୍ଟିଆନ ଭାଇମାନଙ୍କ ସହିତ ଯୁକ୍ତି ଲାଗୁଥିଲେ ବା ସେ ଭିଡ଼ିଓରେ ମୁଁ ଦେଖୁଥିଲି ଯେ ଯୀଶୁଙ୍କର ସେ 12 ବର୍ଷ କେଉଁଠି ଥିଲେ। 12 ବର୍ଷ ପରେ ଯୀଶୁ, ପ୍ରଭୁ ଯୀଶୁ 12 ବର୍ଷ ପର୍ଯ୍ୟନ୍ତ ବାଇବେଲରେ ଲେଖାଯାଇଛି, ତାଙ୍କ ମାତା ପିତାଙ୍କ ସହିତ ସେ ଜେରୁସାଲମକୁ ଯାଇଥିଲେ ଆଉ ପର୍ବ ପାଳନ କରିବା ପାଇଁ। ତାପରେ ଆମେ ଦେଖୁ ଯେ ସେଇ 13 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ତାଙ୍କର ଆଉ କୌଣସି ଆଉ ପ୍ରକାଶନ ନଥିଲା ବୋଲି, ଦେଖାଯାଇ ନଥିଲେ ବୋଲି। ତାଙ୍କର ମନ୍ତବ୍ୟ ଯେ ସେ ଇଣ୍ଡିଆକୁ ଆସି ସେଇ ସମୟମାନଙ୍କରେ ଆଉ ବୌଦ୍ଧ ଧର୍ମର ଶିକ୍ଷା ପ୍ରାପ୍ତ ହୋଇଥିଲେ, ଜ୍ଞାନ ପ୍ରାପ୍ତ ହୋଇଥିଲେ, ଆଉ ସେ ଇଣ୍ଡିଆକୁ ଆସିଥିଲେ ବୋଲି ଏଇ ଯେଉଁ ମନ୍ତବ୍ୟ ସେ ଦେଉଛନ୍ତି। ଆଉ ତାହା ସେ ଉଲ୍ଲେଖ କରୁଥିଲେ ଯେ ଆଉ ବୌଦ୍ଧ ଧର୍ମର ଗୋଟିଏ ଯାତ୍ରୀ ନିକୋଲାସ ବୋଲି, ଆଉ ସେ ତାଙ୍କର ସେଇ ଐତିହାସିକ ସେ ତଥ୍ୟ ଯାହା ପୁସ୍ତକରେ ସେ ଲେଖିଥିଲେ, ସେଇଠି ବର୍ଣ୍ଣନା କରିଛନ୍ତି ଯେ ଜଣେ ଆଉ ଭାବବାଦୀ ବା ପ୍ରଫେଟ୍ ଆସିଥିଲେ ଈଶା ନାମରେ, ଆଉ ସେ ଆଉ ଶିକ୍ଷା ପ୍ରାପ୍ତ ହୋଇଥିଲେ ବୋଲି। ଏଭଳି ଅନେକ ତଥ୍ୟ ଗୁଡ଼ାକ ଅଛି, ଯାହାକି ଐତିହାସିକ ଦୃଷ୍ଟିକୋଣରୁ ଅନେକ ଗବେଷକମାନେ ବି ଆଉ ସେମାନେ ଏହି ବିଷୟକୁ ପ୍ରମାଣିତ କରିପାରିନାହାନ୍ତି, ଆଉ ଏହି ତଥ୍ୟକୁ ଭୁଲ ବୋଲିକି ପ୍ରମାଣିତ ହେଉଛି ବୋଲି ଆମେ ଇଣ୍ଟରନେଟ୍ରେ ମଧ୍ୟ ଆମେ ଦେଖୁ। କେବେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଏଇ 13 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ସେ ଯେ ଭାରତ କିମ୍ବା ଅନ୍ୟ ସ୍ଥାନକୁ ଯାଇଥିଲେ, ଏହି ତଥ୍ୟ ସମ୍ପୂର୍ଣ୍ଣ ଭୁଲ ଅଟେ। ଆମେ ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ସେଇଠି ହିଁ ପ୍ରମାଣିତ ହେଉଛି। ଆମେ ଯଦି ଲୂକ 2 ତାର 51 ଏବଂ 52ରେ ଯଦି ଦେଖିବା, ସେଇଠାରେ ଲେଖାଯାଏ ଯେ ଆଉ ସେମାନଙ୍କର ବଶୀଭୂତ ହୋଇ ରହିଲେ, ଅର୍ଥାତ୍ ମା ବାପାଙ୍କର ବଶୀଭୂତ ହୋଇ ରହିଲେ। ତାପରେ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କର ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ସେ ନାଜରିତ ନାମକ ସେ ସ୍ଥାନ, ଯେଉଁ ସ୍ଥାନରେ କି ନିଜ ପରିବାର, ବାପା ମା, ଭାଇ ଭଉଣୀମାନଙ୍କ ସହିତ ରହୁଥିବା ବିଷୟ ବାଇବେଲରେ ଲେଖାଯାଏ, ଆଉ ସେଇ ସ୍ଥାନରେ ହିଁ ଆମେ ଦେଖୁ ଯେ ସେ ଥିଲେ ଆଉ ବଢ଼େଇ କାର୍ଯ୍ୟ ସେ ବାପାଙ୍କୁ ସାହାଯ୍ୟ କରୁଥିବା ବିଷୟ ମଧ୍ୟ ଆମେ ଦେଖୁ ଉଲ୍ଲେଖ କରାଯାଇଛି। ତେଣୁକରି ବାଇବେଲ ଯେଉଁ ବିଷୟରେ କି ସତ୍ୟତାକୁ ପ୍ରକାଶ କରେ ନାହିଁ, ଆମେ କେବେ ମଧ୍ୟ ସେଇ ସତ୍ୟତାକୁ ଆମେ ବିଶ୍ୱାସ କରିବା ନାହିଁ। ତେଣୁକରି ଏଠାରେ ଆମେ ଦେଖୁ ଯେ ସେଇ ସତ୍ୟତା ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ବି ଭୌଗୋଳିକ ଭାବେ କି ଐତିହାସିକ ଭାବେ ଆଉ ଐତିହାସିକ ଦୃଷ୍ଟିକୋଣରୁ ମଧ୍ୟ ସେ କେବେ ବି ଭାରତ ଆସିନଥିଲେ ଆଉ କୌଣସି ଶିକ୍ଷା ପ୍ରାପ୍ତ ସେ ହୋଇନଥିଲେ, କାରଣ ସେ ସ୍ୱୟଂ ପ୍ରଭୁ ଅଟନ୍ତି। ସେ ଜନ୍ମରୁ ପ୍ରଭୁ, ସେ ଜନ୍ମରୁ ରାଜା ବୋଲି ଆମେ ବାଇବେଲରେ ଆମେ ଦେଖୁ। ଆଉ ପଣ୍ଡିତମାନେ ଆସି ତାଙ୍କର ଦର୍ଶନ କରୁଥିବା ବିଷୟ, ସେ ଜନ୍ମ ହେଲା ପରେ ପଣ୍ଡିତମାନେ, ଜ୍ଞାନୀମାନେ ତାଙ୍କର ତାରାକୁ ସେମାନେ ଦେଖିଥିଲେ ଆଉ ଆସି ତାଙ୍କୁ ପ୍ରଣାମ କଲେ। ୱର୍ସିପ୍ ବୋଲି ଇଂରାଜୀରେ ଲେଖାଯାଏ। ଆଉ ସେଇ ପଣ୍ଡିତମାନେ ଯୀଶୁଙ୍କୁ ପ୍ରଣାମ କରିବାର ଅର୍ଥ ସେ ପ୍ରଭୁ, ଜନ୍ମରୁ ସେ ପ୍ରଭୁ ଅଟନ୍ତି। ଆହୁରି ମଧ୍ୟ ଆମେ ଜାଣିବା ଯେ ଏଇ ନୂତନ ନିୟମ ଯାହା ଲେଖାଯାଏ, ସେ ନୂତନ ନିୟମରେ ଯୀଶୁଙ୍କର ବିଷୟ ଯେ ଲେଖା ହେଇଛି ତାହା ନୁହେଁ, କିନ୍ତୁ ପୁରାତନ ନିୟମ ବା ଓଲ୍ଡ ଟେଷ୍ଟାମେଣ୍ଟରେ ବି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଲେଖାଯାଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଶହ ଶହ ବର୍ଷ, ହଜାର ହଜାର ବର୍ଷ ପୂର୍ବରୁ ଆମର ପୁରାତନ ନିୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟ, ତାଙ୍କର ଜନ୍ମ, ତାଙ୍କର ମୃତ୍ୟୁ, ତାଙ୍କର ପୁନରୁତ୍ଥାନ ବିଷୟ ଲେଖାଯାଇଥିଲା। କି ଆଶ୍ଚର୍ଯ୍ୟର ବିଷୟ! ସେଥିପାଇଁ ତ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରୁଛୁ। ଆଉ ସମଗ୍ର ମାନବ ଜାତି ତାଙ୍କୁ ଏକ ମହାପୁରୁଷ ବୋଲି ଧରି ନେଉନାହିଁ, ବିଶ୍ୱାସ କରୁନାହାନ୍ତି, ସେ ସ୍ୱୟଂ ପ୍ରଭୁ ବୋଲି। ତାପରେ ଆମେ ଦେଖୁ ଯେ ସେ ଆଉ ଯେଉଁ ମୃତ୍ୟୁବରଣ କରି ପୁନରୁତ୍ଥିତ ହେବା ବିଷୟକୁ ମଧ୍ୟ ଆଉ ଅନେକ ଗ୍ରହଣ କରନ୍ତି ନାହିଁ ବୋଲି ଆଉ ଅନେକ ଯୁକ୍ତି କରିଥାନ୍ତି, କିନ୍ତୁ ସେ ପୁନରୁତ୍ଥିତ ପ୍ରଭୁ। ଏଇ ଜଗତରେ କୌଣସି ନାମ ଦିଆଯାଏ ନାହିଁ ଆକାଶ ତଳେ ମନୁଷ୍ୟମାନଙ୍କର ମଧ୍ୟରେ ତାହା ଯାହାଙ୍କ ଦ୍ୱାରା କି ଆମେ ପରିତ୍ରାଣ ପାଇବୁ, ମୁକ୍ତି ପାଇବୁ, ପାପ କ୍ଷମା ପାଇବୁ, କେବଳ ଯୀଶୁ ନାମ। ଆଉ ତାଙ୍କର ଜନ୍ମ ବିଷୟରେ ଆମେ ଦେଖୁ ଯେ ପୁରାତନ ନିୟମରେ ସେ କି ପ୍ରକାର ଜନ୍ମ ଗ୍ରହଣ କରିବେ ମାରିୟ ଜଣେ କନ୍ୟାଙ୍କ ଠାରୁ, ଆଉ ସେଇ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ତାହାଙ୍କର ନାମ ଇମାନୁଏଲ, ଅର୍ଥାତ୍ ଆମମାନଙ୍କ ସହିତ ଈଶ୍ୱର। ଆଗରୁ କୁହାଯାଇଛି ଯୀଶୁ ନାମ ଅର୍ଥ ଉଦ୍ଧାରକର୍ତ୍ତା ବୋଲି। ଆଉ ସେଇ ପ୍ରଶ୍ନ ମୁଁ ଶୁଣୁଥିଲି ଯେ ଯୀଶୁଙ୍କର ବାପା କିଏ, ଯୀଶୁ କେମିତି ଜନ୍ମଗ୍ରହଣ କଲେ? ଆଉ କଣ୍ଟ୍ରୋଭର୍ସି ଭାବେ ଆଉ ସେ ଭାଇ କହୁଥିଲେ ଯେ ଗାବ୍ରିଏଲ ଦୂତଙ୍କର ସଂସ୍ପର୍ଶରେ ଥିବା ଯୋଗୁଁ ମରିୟମ ଯେ ତାଙ୍କୁ ଜାତ କଲେ ବୋଲି। ନାଇଁ ପ୍ରିୟମାନେ, ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ ଯେ ମରିୟମ ଗର୍ଭବତୀ ହେଲେ ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱରେ, ପବିତ୍ର ଆତ୍ମାଙ୍କର ଦ୍ୱାରା। ତେଣୁକରି ଆମେ ଦେଖୁ ଯେ ସେ ପାପ ଦ୍ୱାରା ଜନ୍ମଗ୍ରହଣ କରିନଥିଲେ, ସେ ପାପ କରିନଥିଲେ, ପାପ ଜାଣିନଥିଲେ, ପାପର ଲେଶ ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ନଥିଲା। ତେଣୁ ସେ ପବିତ୍ର ପ୍ରଭୁ। ଆଉ ଏଇ ଜଗତରେ ଥିବା ସମୟରେ ମଧ୍ୟ ସେ ତାଙ୍କର ପବିତ୍ରତାକୁ ପ୍ରକାଶ କରିଥିବା ବିଷୟ ଆମେ ଦେଖୁ। ଆଉ ଗୋଟିଏ ପ୍ରଶ୍ନ ଯାହା ମୁଁ ଶୁଣୁଥିଲି ଯେ ଓଡ଼ିଶାର ଆଦିବାସୀ ହରିଜନମାନଙ୍କୁ ଆଉ ଏହି କେତୋଟି ଅନୁନ୍ନତ ଜିଲ୍ଲାମାନଙ୍କରେ ହିଁ ହୁ ହୁ ହୋଇ ବଢ଼ି ଚାଲିଛି ଖ୍ରୀଷ୍ଟିଆନିଟି ବା ଖ୍ରୀଷ୍ଟ ଧର୍ମ, ଆଉ ଧର୍ମାନ୍ତୀକରଣ କିଛି ଲାଭ ଆଉ କିଛି ଆକର୍ଷଣ କରାଯାଇ ସେମାନଙ୍କୁ କରାଯାଇଛି ବୋଲିକି ଆଉ ସେ ଭାଇ କହୁଥିବା ବିଷୟ ବହୁତ ଦୁଃଖ ଲାଗିଲା। ବୋଧେ ଭାଇଙ୍କର କିଛି ଜ୍ଞାନ ବା ସେଇ ଆଇଡ଼ିଆ ନାହିଁ, କେବଳ ସେ ଚିନ୍ତା କରୁଛନ୍ତି ଓଡ଼ିଶାର ବିଷୟକୁ ନେଇ, ଆମର ଏଇ ଭାରତ ବିଷୟକୁ ନେଇ। କିନ୍ତୁ ଏତିକି ଜାଣି ରଖିବା ଉଚିତ, ଏଇ ଯେଉଁ ଖ୍ରୀଷ୍ଟ ଧର୍ମ, ଯୀଶୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଏଇ ପୃଥିବୀରେ ସବୁ ଧର୍ମ ଅପେକ୍ଷା ଏକ ନମ୍ବର ଧର୍ମ ହେଉଛି ଖ୍ରୀଷ୍ଟ ଧର୍ମ, ବା ଏକ ନମ୍ବର ଭାବେ ସେଇ ବହୁ ପରିମାଣରେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଅନୁସରଣ କରିବା ବା ପ୍ରଭୁଙ୍କର ପଛରେ ଚାଲୁଥିବା ଲୋକ ସବୁଠାରୁ ପୃଥିବୀରେ ଅଧିକ ସଂଖ୍ୟକ। ଏ ବିଷୟକୁ ଆମେ ବୁଝିବାର ଅଛି। ଏଇ ଚାରି ପାଞ୍ଚଟା ଜିଲ୍ଲାର ଆଦିବାସୀ ହରିଜନମାନେ, ସେମାନେ ହୁଏତ ଅନୁନ୍ନତ, ସେମାନଙ୍କୁ କେମିତି କ'ଣ ଭଣ୍ଡେଇକି ଖ୍ରୀଷ୍ଟିଆନ କରିଦିଅନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ହୋଲ୍ ୱାର୍ଲଡ଼ରେ କାହିଁକି ଆଜି ଖ୍ରୀଷ୍ଟଙ୍କର ସତ୍ୟତା, ବାଇବେଲର ସତ୍ୟତାକୁ ପ୍ରଚାର କରାଯାଉଛି, ପ୍ରସାରିତ ହେଉଛି? କାହିଁକି ଲୋକମାନେ ଏହା ପଛରେ ଧାଉଁଛନ୍ତି? କାହିଁକି ଏହା ଆକର୍ଷଣର ବିଷୟ ହେଇଯାଇଛି? ଏ ବିଷୟ ଚିନ୍ତା କରିବା ଦରକାର। ଆଉ ଏଇ ଯେଉଁ ବାଇବେଲ ପ୍ରଭୁଙ୍କର ବାକ୍ୟ ବୋଲି ଆମେ ବିଶ୍ୱାସ କରୁଛୁ, ତାହା ଅତି ଆଶ୍ଚର୍ଯ୍ୟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜଣକୁ କେବଳ ଆଶୀର୍ବାଦ ଅନୁଗ୍ରହ କରି ଆଉ ସୁସ୍ଥତା କରିଦେଲେ ବୋଲି ସେମାନେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହେଉଛନ୍ତି ତାହା ନୁହେଁ, କିନ୍ତୁ ସମଗ୍ର ମାନବ ଜାତି ଆଜି ପାପରେ ପରିପୂର୍ଣ୍ଣ। ସବୁ ମାନବ ଆଜି ଅଧାର୍ମିକ, ଅପରାଧୀ, ପାପୀ, ସମସ୍ତେ ପାପୀ ପାପୀ ଅଟନ୍ତି। ତେଣୁକରି ସମଗ୍ର ମାନବ ଜାତିର ପ୍ରତ୍ୟେକ ମନୁଷ୍ୟ ପାପରୁ କ୍ଷମା ପାଆନ୍ତୁ, ପାପରୁ ଉଦ୍ଧାର, ପାପରୁ ମୁକ୍ତି ପାଆନ୍ତୁ, ଜୀବନର ଶାନ୍ତି ପାଆନ୍ତୁ। ସେଥିପାଇଁ ଏକମାତ୍ର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ନର ରୂପ ଧରି ଏହି ଜଗତରେ ଅବତୀର୍ଣ୍ଣ ହେଲେ। ଆଉ ସେ ପ୍ରତ୍ୟେକ ଜଘନ୍ୟ ପାପୀମାନଙ୍କୁ, ଅଶାନ୍ତିରେ ରହୁଥିବା ଦରିଦ୍ର ହଉ କିମ୍ବା ଧନୀ ହଉ କିମ୍ବା ଜ୍ଞାନୀ ହଉ, ସମସ୍ତଙ୍କୁ ସେ ପ୍ରେମ କଲେ। ଆଉ ସେ ପ୍ରେମକୁ ସେ ପ୍ରକାଶ କଲେ ନିଜ ପ୍ରାଣ ଦେଇ, ନିଜ ଜୀବନ ଦେଇ, ନିଜ ରକ୍ତ ଢାଳି। ଏ ବିଷୟ ବିଶ୍ୱାସ କରିବାର ଅଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ହିଁ ପ୍ରତ୍ୟେକ ମନୁଷ୍ୟର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ଶାନ୍ତିଦାତା। ଆଉ ସେ ଏକମାତ୍ର ସତ୍ୟ। ସେ ନିଜେ କହନ୍ତି, ମୁଁ ପଥ ଆଉ ସତ୍ୟ ଆଉ ଜୀବନ ବୋଲି। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଗ୍ରହଣ କରୁଛନ୍ତି, ସେମାନେ ପ୍ରକୃତ ପଥ ପାଇଛନ୍ତି, ପ୍ରକୃତ ସତ୍ୟତା ଜାଣିଛନ୍ତି ଆଉ ପ୍ରକୃତ ନୂତନ ଜୀବନ, ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛନ୍ତି। ସମସ୍ତେ ଭାବିବେ ଯେ ଏହି ଜୀବନ ସୀମିତ, ମରିଗଲା ପରେ କିଛି ନାହିଁ। କିନ୍ତୁ ମୃତ୍ୟୁ ପରେ ବିଚାର ଅଛି। ମୃତ୍ୟୁ ପରେ ଦୁଇଟା ସ୍ଥାନ ଅଛି, ଗୋଟିଏ ନର୍କ, ଗୋଟିଏ ସ୍ୱର୍ଗ। ସ୍ୱର୍ଗ ଏକ ପବିତ୍ର ସ୍ଥାନ, ସ୍ୱର୍ଗ ଏକ ପବିତ୍ର ଜାଗା, ପବିତ୍ର ପ୍ରଭୁଙ୍କର ସ୍ଥାନ। ସେଇଠି ସେଇ ପ୍ରଭୁ ରୁହନ୍ତି। ଆଉ ସେଇ ପ୍ରଭୁଙ୍କ ନିକଟତର ହେବା ପାଇଁ ଆମମାନଙ୍କୁ ଏହି ମନ୍ଦ ଜଗତର ପାପକୁ କ୍ଷମା କରି ପବିତ୍ର ହେବାର ଅଛି। ଆଉ ସେଇ ପବିତ୍ର ବା ସେଇ ପାପ କ୍ଷମା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଜୀବନ ଦେଇ, ରକ୍ତ ଝରାଇ ସେ ଆମମାନଙ୍କର ପାପକୁ କ୍ଷମା କରିଅଛନ୍ତି। ଆମମାନଙ୍କୁ ଏକମାତ୍ର ପ୍ରଭୁ ସେ ଏକମାତ୍ର ଉଦ୍ଧାରକର୍ତ୍ତା, ଶାନ୍ତିଦାତା, ମୁକ୍ତିଦାତା ଭାବେ ଏହି ଜଗତରେ ଆସି ଆମମାନଙ୍କୁ କ୍ଷମା ଦେଇଛନ୍ତି। ଯେ କେହି ବି ହଉ, ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁଛି, ହୃଦୟରେ ସ୍ଥାନ ଦେଉଛି, ପ୍ରଭୁ ସେମାନଙ୍କୁ ହିଁ ତାଙ୍କର କରୁଅଛନ୍ତି, ତାହାଙ୍କର କରି କଢ଼ାଇ ନେଉଅଛନ୍ତି। ଏ ମନ୍ଦ ଜଗତରେ ଯେକୌଣସି ପରିସ୍ଥିତିରେ ବି, ଯେକୌଣସି ଅବସ୍ଥାରେ ବି ତାଙ୍କୁ ଆଗେଇ ନେଉଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତି ଅବସ୍ଥାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କେବେ ବି ଛାଡ଼ିବେ ନାହିଁ। ଆମମାନେ ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ। ଆଜି ସମଗ୍ର ମାନବ ଜାତି, ସମଗ୍ର ପୃଥିବୀରେ ଏହି ସତ୍ୟତା ଜାଣି ଯେତେ ବଡ଼ ଧନୀ ଜ୍ଞାନୀ ହଉ, ନିଜର ଆତ୍ମାର ସୁରକ୍ଷା ପାଇଁ, ନିଜ ଜୀବନର ଉଦ୍ଧାର ପାଇଁ, ମୁକ୍ତି ପାଇଁ, ଶାନ୍ତି ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟତର ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟ ବାକ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମସ୍ତ ବିଷୟକୁ ସେ ଆପଣାଉଛି। ଯଦି ଆଜି ଯିଏ ବି ହେଉ, ଯେକୌଣସି ଧର୍ମର ବି ହେଉ, ସେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରୁଛି, ସେ ଅନନ୍ତ ଜୀବନ ପାଇବ, ସ୍ୱର୍ଗକୁ ଯିବ, ଜୀବନର ଶାନ୍ତି ଆନନ୍ଦ ପାଇବ। ଯଦି ନାହିଁ, ଏହି ପ୍ରକାର ପ୍ରଭୁଙ୍କର ବିରୋଧରେ ଚାଲୁଥିବ। ଆଉ ପ୍ରଭୁଙ୍କର ହେଲା ପରେ ପ୍ରଭୁ ଦେଇଥିବା ଶିକ୍ଷା ଅନୁସାରେ ସେ ଜୀବନ କାଟିବ। ସେ କେବେ ମଧ୍ୟ ଭୟଭୀତ ହେବ ନାହିଁ, ମୁଁ ଖ୍ରୀଷ୍ଟଙ୍କୁ ପାଇଛି ବୋଲି, ମୁଁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି ବୋଲି। କାରଣ ଯେଉଁ ଦିନରୁ ସେ ନିଷ୍ପତ୍ତି ନିଏ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୋର ଉଦ୍ଧାରକର୍ତ୍ତା, ସେ ମୋର ଚାଳକ, ପାଳକ, ରକ୍ଷକ ବୋଲି, ସେ ଶାନ୍ତିଦାତା ବୋଲି, ସେ କେବେ ବି ଭୟଭୀତ ହେବ ନାହିଁ। ଏଇ ମର୍ତ୍ତ୍ୟର ଏଇ ଯେଉଁ ଜୀବନକୁ ସେ କେବେ ବି ଆକୃଷ୍ଟ ହେବ ନାହିଁ। ଏଇ ଜୀବନ କ୍ଷଣକାଳ ସ୍ଥାୟୀ, କିନ୍ତୁ ୟା ପରବର୍ତ୍ତୀ ଜୀବନ ଯାହାକି ଅନନ୍ତ ଜୀବନ ଅଟେ, ସ୍ୱର୍ଗ ଲାଭ ଅଟେ, ଖ୍ରୀଷ୍ଟଙ୍କ ସହିତ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଆମେ ରହିବୁ, ସେଇ ବିଷୟ ଆମମାନଙ୍କୁ ଧୈର୍ଯ୍ୟ ସାହସ ଆଣିଦିଏ। ଆଉ ଗୋଟେ ବିଷୟ, ତାଡ଼ନା ଦୁଃଖ ଆମମାନଙ୍କ ସହିତ ଅନୁଗ୍ରହ ଭାବେ ଦିଆଯାଇଛି। ତାଙ୍କ ସକାଶେ ଦୁଃଖ ଭୋଗ କରିବାକୁ ମଧ୍ୟ ଆମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଛି ବୋଲି ଆମେ ଦେଖୁ ଫିଲିପୀୟ ପୁସ୍ତକରେ। ହଁ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମୟରେ ବି ସେଇ ଦୁଃଖ, ନିନ୍ଦା, ତାଡ଼ନା ଥିଲା, ଏବେ ବି ଅଛି, ଆହୁରି ବି ରହିବ। ତେଣୁ ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁନାହିଁ ଯେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ କିଏ କହିଲା କି ଆମମାନଙ୍କୁ ଯେ ଏ ପ୍ରକାର ଦୁଃଖ ଘଟିବ, ଦଙ୍ଗା ହେବ, ଅନେକ ବିଷୟ ହେବ ବୋଲି। We are not fearing for that. ଆମେ ସେଥିପାଇଁ ଭୟଭୀତ ନାହୁଁ, ବରଂ ଆମେ ଆନନ୍ଦିତ ଅଟୁ। ହେ ଭାଇମାନେ, ତୁମମାନେ ଯେ ନାନା ପ୍ରକାର ପରୀକ୍ଷାରେ ଯେତେବେଳେ ପଢ଼ୁଛ, ପରୀକ୍ଷା ଦେଇଯାଉଛ, ଆନନ୍ଦର ବିଷୟ ମନେ କର। ହଁ, ତାଡ଼ନାଗ୍ରସ୍ତ ସମସ୍ତଙ୍କୁ ପ୍ରଭୁ ଧନ୍ୟ ବୋଲି କହିଛନ୍ତି। ତୁମେ ଲଜ୍ଜିତ ହୁଅ ନାହିଁ ଦଣ୍ଡ ଭୋଗିବା ପାଇଁ।
କାରଣ ତୁମେମାନେ ଦୁଃଖ ଭୋଗର ଆଶୀର୍ବାଦ ପ୍ରାପ୍ତ ହେବ, ତୁମେ ଲଜ୍ଜିତ ହୁଅନି। ଏଇ ପ୍ରକାର ବାକ୍ୟ ଗୁଡ଼ାକ ଆମମାନଙ୍କୁ ଉତ୍ସାହ ଆଣିଦିଏ। ତେଣୁକରି ଆମମାନଙ୍କର ଜୀବନରେ, ଏଇ ଖ୍ରୀଷ୍ଟୀୟ ଜୀବନରେ ଯାହା ଘଟିଲେ ବି କିଛି ଫରକ ପଡ଼ିବନି। କିନ୍ତୁ ଦୁଃଖ ଲାଗୁଛି, ଏପର୍ଯ୍ୟନ୍ତ ଅନେକ ପ୍ରକାର ଭୁଲ ମନ୍ତବ୍ୟ ଗୁଡ଼ାକ ଦେଉଛନ୍ତି। ତାର ଅର୍ଥ ନାହିଁ ଯେ ଆମେ ଘୃଣା କରୁଛୁ ସେ ଭାଇମାନଙ୍କୁ, କିନ୍ତୁ ଆମେ ପ୍ରାର୍ଥନା କରୁଛୁ ଦିନେ ସତ୍ୟତା ଜାଣିବେ ଆଉ ସେଇ ସତ୍ୟତା ସେମାନଙ୍କୁ ମୁକ୍ତ କରିବ, ଯେମିତି ବାକ୍ୟରେ ଅଛି। ହଁ ପ୍ରିୟମାନେ, ଆସନ୍ତୁ ଆମମାନେ ପ୍ରାର୍ଥନା କରି ସେମାନଙ୍କୁ ପ୍ରାର୍ଥନାର ତୋଳି ଧରିବା। ଦିନେ ପ୍ରଭୁ ତାଙ୍କର ଆତ୍ମିକ ଚକ୍ଷୁ, ଜ୍ଞାନ ଚକ୍ଷୁକୁ ଖୋଲିଦେବେ, ସେମାନେ ବି ବିଶ୍ୱାସ କରିବେ ପ୍ରଭୁ ପ୍ରକୃତ ସତ୍ୟତା। ତେଣୁକରି ଆଉ ଥରେ ମୁଁ କହିବା ପାଇଁ ଚାହୁଁଛି, ପ୍ରଭୁଙ୍କର ବାକ୍ୟରେ ଅଛି, ଯଦି କେହି ତୁମକୁ ତୁମର ଭରସାର କାରଣ ସମ୍ବନ୍ଧୀୟ ପ୍ରଶ୍ନ କରେ, ସମ୍ବନ୍ଧୀୟ ବିଷୟ, ତାହେଲେ ତାହାକୁ ଉତ୍ତର ଦେବା ପାଇଁ ସବୁବେଳେ ପ୍ରସ୍ତୁତ ହେଇ ରୁହ ବୋଲି ବାକ୍ୟ କହେ। ତେଣୁକରି ଆମେ ପ୍ରସ୍ତୁତ ହେଇ ରହିବା ଉତ୍ତର ଦେବା ପାଇଁ, ସେଇଟା ବି ନମ୍ରତାର ସହିତ, ଉତ୍ତମ ବିବେକ ସହିତ। ତେଣୁକରି ମୁଁ ଏହି ଭିଡ଼ିଓଟି ଆଉ କରିବା ପାଇଁ ବାଧ୍ୟ ହେଲି। ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରଭୁଙ୍କର ବାକ୍ୟର ସତ୍ୟତା ନେଇ ମୁଁ ଆଗକୁ ଆସିବି। ଆଉ ଯେଉଁ ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ବିଷୟ ଗୁଡ଼ାକ ଚାଲିଛି, ତାହାର ସତ୍ୟତାକୁ ମୁଁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ପ୍ରକାଶ କରିବି। ଆଉ ମୋର ଚ୍ୟାନେଲକୁ ଆପଣ ମାନେ ଅନବରତ ଦେଖୁଥାନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଆମେ ମିଳିତ ଭାବେ ଈଶ୍ୱରଙ୍କର ବାକ୍ୟର ଆଲୋଚନା କରିବା, ପ୍ରଭୁଙ୍କର ବାକ୍ୟରେ ଆଗକୁ ବଢ଼ିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।